ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିବା ତୋରି ପାଇଁ ତୋ ପାଇଁ ଧାରାବାହିକରେ, ଏହି ଧାରାବାହିକ ଆପଣମାନେ ଦେଖିବାକୁ ପାଇବେ କେମିତି ଚିକିର ମା ଯଶୋଦା କେମିତି ଦେବୀ ରୂପ ଧାରଣ କରି ସେ ଅଖିଳଙ୍କୁ ଚାକୁରେ ସେ ମାରି ମାରି, ତ୍ରିଶୂଳରେ ମାରି ମାରି ତାକୁ ଘାଇଲା କରିଦେଉଛନ୍ତି। ଏବଂ ସେ କହିବ ଯେ ମୁଁ ତୋତେ ଜୀବନରୁ ମାରିଦେବି, ମୋ ଝିଅ ସହିତ ତୁ ମୋତେ ମୋ ଝିଅକୁ ମାରିବା ପାଇଁ ଚେଷ୍ଟା କରିଛୁ ମାନେ ମୁଁ ତୋତେ ମାରିଦେବି, ଏମିତି କହିବ। ତାପରେ ଅଖିଳ କହିବ, ମୋତେ କ'ଣ ମାରିବୁ? ମୋତେ ମାରିଲେ ତୋ ପରିଚୟ ହଜିଯିବ, ତୋର ପରିବାର, ତୋ ଝିଅ ସବୁ ତୋ ପରିଚୟ ହଜିଯିବ, ଏମିତି କହିବ। ତାପରେ ସେ ହଠାତ୍ କିନା ସେ ତ୍ରିଶୂଳ ଉଠେଇବ ଯଶୋଦା ମା। ତାପରେ ସେଇଠୁ ତ୍ରିଶୂଳ ମାରିଲା ବେଳେ ଶିବ ଆସିକି ତା ତ୍ରିଶୂଳ ଧରି ପକାଇବ ଏବଂ କହିବ, ନାଇଁ ନାଇଁ ମା, ସେମିତି କର ନାହିଁ, କାରଣ ହେଉଛି ତୁମେ ଆଇନକୁ ହାତକୁ ନିଅ ନାହିଁ, ତା ଆଇନର କାମ ପୋଲିସ କରିବ, ଏମିତି ଶିବ କହିବ। ତାପରେ ସେ ପୋଲିସ ଆସିଯିବ, ବାନ୍ଧି ନେଇଯିବ ଏବଂ ସେତିକି ବେଳେ ସେ ଅଖିଳ କହିବ ଯେ ଟେନସନ୍ ନିଅନି, ମୁଁ ଅଛି। ଆଜି ପର୍ଯ୍ୟନ୍ତ ତୋର ପରିଚୟ ମୁଁ କେବେ ତୋତେ ହେବାକୁ ଦେବିନି, ଆଉ ଯେତେ ପର୍ଯ୍ୟନ୍ତ ମୁଁ ବଞ୍ଚିଥିବି ସେତେ ପର୍ଯ୍ୟନ୍ତ ତୋର ପରିଚୟ ମୁଁ ତୋତେ ପାଇବାକୁ ଦେବିନି, ତୋ ପରିବାର, ତୋ ସଂସାର, ଏମିତି କହିବ। ଏବଂ ସେ ଯଶୋଦା ଦେବୀ କହିବ, ନାରୀ ସହିତ ଲାଗିଛୁ ମାନେ ନାରୀ ହିଁ ନାରାୟଣୀ, ନାରୀ ତୁ ହିଁ ଦେବୀ, ଏମିତି କହିବ ସେ ଯଶୋଦା ମା। ତାପରେ ସେଇଠୁ ଘରକୁ ନେଇ ଆସିବେ ଏବଂ ସେପଟେ ରୁହି ଆଉ ସେ ରୁହିର ପଛଆଡ଼େ ଚୁପୁ ଚୁପୁ ହେଉଥିବ, ସେ ଡରି ଯାଇଥିବ, କାରଣ ସତ କଥା ଜାଣି ପକେଇବ କେଜାଣି, ଏମିତି କହିବ। ସେମାନେ ସେପଟେ ଚୁପି ଚୁପି ହେଉଥିବ ଏବଂ ଘରେ ସମସ୍ତେ। ତାପରେ ଚିକିର ହୋସ୍ ଆସିଯିବ ଏବଂ ହୋସ୍ ଆସିକି ସବୁ କଥା କହିବେ ଏବଂ ସମସ୍ତଙ୍କୁ।